ସବିତୁର୍ବରେଣ୍ୟମ୍।
ପିଲାମାନେ ନମସ୍କାର। ଆମେ ଆଜି କରୁଛୁ ଶକ୍ତି ସଂରକ୍ଷଣ ଉପରେ ଗୋଟେ ଚିତ୍ର। ଏଇ ଚିତ୍ରଟି ତୁମର ପ୍ରାୟତଃ ସମୟରେ କମ୍ପିଟିସନ୍ ଗୁଡ଼ିକରେ ପଡ଼ିଥାଏ। କମ୍ପିଟିସନ୍ କଲାବେଳେ ଆମେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର, କେଉଁ କେଉଁ ଦିଗ ପ୍ରତି ଆମେ ବିଶେଷ ସଜାଗ ରହିବା ଦରକାର। ଏବଂ ପ୍ରଥମ କଥାଟି ହେଉଛି ସମୟ। ସମୟ ଅନୁସାରେ ସାରିବା ପାଇଁ ଆମେ କମ୍ପିଟିସନ୍ରେ ନିହାତି ବାଧ୍ୟ ହୋଇଥାଉ, କାରଣ ଗୋଟେ ସମୟ ନିର୍ଦ୍ଧାରଣ କରାହେଇଥାଏ। ସେଥିପାଇଁ ପ୍ରଥମେ ମୁଁ କ'ଣ କଲି ନା, ଯାହା ମୁଁ ଲେଖିବାକୁ ଚାହୁଁଛି ମୋ ଚିତ୍ରରେ ତାକୁ ଆଗେ ଲେଖିକି କମ୍ପ୍ଲିଟ୍ କରିଦେବି ବା ସାରିଦେବି, ତାପରେ ମୁଁ ଆଗକୁ ଯିବି। ବର୍ତ୍ତମାନ ଦେଖ, ମୋର ଲେଖା ଆରମ୍ଭ ହେଇଛି। ବର୍ତ୍ତମାନ ମୁଁ ଯେଉଁ ପେନ୍ରେ ଲେଖୁଛି ସେଟା ମଧ୍ୟ ତୁମ ପାଖରେ ସହଜରେ ଉପଲବ୍ଧ। ସେ ପେନ୍ଟି ହେଉଛି ମାର୍କର ପେନ୍। ଏ ମାର୍କର ପେନ୍ର ଲେଖିବାର କାରଣ, ଆ ଭିତରେ ଯେତେବେଳେ ଆମେ ରଙ୍ଗ ଦେବୁ ସେତେବେଳେ ସେ ରଙ୍ଗଟି ଠିକ୍ ସେ ଦେଇହେବ ଏବଂ ଯଦି ଆମେ ୱାଟର କଲର୍ ମଧ୍ୟ ଦେଉଛୁ ତା ମଧ୍ୟ ଅସୁବିଧା କିଛି ହେବନି। ଏବେ ମୋର ସରିଯାଇଛି ଲେଖା, ଉପର ଲେଖା, ତଳ ଲେଖା ବାକି ଅଛି। ଏବେ ମୁଁ ଚିତ୍ର ଗୁଡ଼ିକ ମାର୍କରରେ କରିଦେଉଛି କିପରି ଭାବେ ତୁମମାନେ ଦେଖ। ଏଇଠି ଗୋଟିଏ କଥା ମୁଁ ତୁମକୁ କହିବାକୁ ଚାହିଁବି ଯେ କମ୍ପିଟିସନରେ ଭାଗ ନେଲା ବେଳେ ଆମେ ପ୍ରାୟତଃ କ'ଣ କରୁ ନା, ଆମେ ସାହାଯ୍ୟ ନେଉ ୟୁଟ୍ୟୁବ୍ର। ୟୁଟ୍ୟୁବ୍ର ସାହାଯ୍ୟରେ ଆମେ କମ୍ପିଟିସନ୍ର କ'ଣ କରିବୁ ତା ବାଛିଥାଉ। ସେଠି ଗୋଟେ ଅସୁବିଧା ହୁଏ, ଯାହା ଆମକୁ ଭଲ ଲାଗେ ତାକୁ ଆମେ କରିପାରୁନଥାଉ ବା କରିପାରିବୁନି ବୋଲି ଭାବୁ, ଆଉ ଯେଉଁଗୁଡ଼ିକ ଆମକୁ ଭଲ ଲାଗୁନାହିଁ ବା ଅଳ୍ପ ଚିତ୍ର ଅଛି ସେଗୁଡ଼ିକ ଆମେ କରିବାକୁ ବାଧ୍ୟ ହୋଇଥାଉ, ଯେହେତୁ ଆମର ଅଭ୍ୟାସ କମ୍ ଅଛି। କିନ୍ତୁ ମନେ ରଖିବା, କମ୍ପିଟିସନରେ ଭାଗ ନେଲା ବେଳେ ଚିତ୍ର ଅପେକ୍ଷା ଆମେ ଯାହା କହିବାକୁ ଚାହୁଁଛୁ ସେଇ ବିଷୟରେ ତାହା ସ୍ପଷ୍ଟ ହେବା ଦରକାର। ସେଥିପାଇଁ କମ୍ପିଟିସନରେ ଭାଗ ନେଲା ବେଳେ ଆମେ ଏଗୁଡ଼ିକ ପ୍ରତି ବିଶେଷ ଭାବେ ଧ୍ୟାନ ଦେବା ଉଚିତ। ଏବେ ଆମର ଚିତ୍ରଟି ପ୍ରାୟ ଆମେ ସାରି ଦେଇଛୁ। ଦେଖ, ବର୍ତ୍ତମାନ ଆମେ ତଳ ଲେଖାକୁ ଯିବା। ତଳ ଲେଖା କିଭଳି ଭାବେ ହେଉଛି ତାହା ମଧ୍ୟ ତୁମେମାନେ ଏବେ ଲକ୍ଷ୍ୟ କର। କମ୍ପିଟିସନରେ ଯାହା ମୋର ଲେଖିବାର ଥିଲା ତାହା ମୁଁ ଲେଖିସାରିଛି। ଚିତ୍ର ଉପରେ ମଧ୍ୟ ମାର୍କରରେ ସାହାଯ୍ୟରେ କରିସାରିଛି ଲାଇନିଂ। ଏବଂ ତାପରେ ମୁଁ କ'ଣ କରିବି ନା, ରବର ମାରି ସମ୍ପୂର୍ଣ୍ଣ ଭାବେ ଆଗେ ପରିଷ୍କାର କରିଦେବି ସ୍ଥାନ ଗୁଡ଼ିକ, ତାପରେ ରଙ୍ଗ ଦେବା ଆରମ୍ଭ କରିବି। ଆଗେ ପରିଷ୍କାର ଭାବେ ତାକୁ ପୋଛିବା ଦରକାର, ରବର ସାହାଯ୍ୟରେ ପୁରା ପରିଷ୍କାର କରିବା। ଏଇ ଯେଉଁ ଚାରୋଟି ଗାର ପକେଇଲି, ଏହାର ଅର୍ଥ ହେଉଛି ଯେ ଭୂମି ଭିତରେ ଯେଉଁ ଆମର ଲେୟାର ଅଛି, ସ୍ତର ଅଛି, ସେଗୁଡ଼ିକ ମୁଁ ଦେଖିବାକୁ ଚାହୁଁଛି। ଏବେ ଚାରିପଟେ ଆମର ଫ୍ରେମ୍ ଲାଇନ୍ ଯେଉଁ ଅଛି ଚାରିପଟେ, ତାକୁ ମଧ୍ୟ ଟିକେ ମୁଁ ପକେଇଦେଲି ସ୍କେଚ୍ ପେନ୍ ସାହାଯ୍ୟରେ ମୋଟା ଗାର କରି, ଏବଂ ଏଇଟା ମଧ୍ୟ ଟିକେ ମୋଟା କରିଦେଲି। ଏହାପରେ ମୁଁ ରଙ୍ଗ ଦେବା ଆରମ୍ଭ କରିବି। ଏଇ ବିଶେଷ ଭାବେ ତୁମକୁ ସହଜ ହେବା ଭଳି ଆମେ କ୍ରେୟନ୍ସ କଲର୍ ବର୍ତ୍ତମାନ ବ୍ୟବହାର କରୁଛୁ। କ୍ରେୟନ୍ସ କଲର୍ ବ୍ୟବହାରରେ ଆମେ ବର୍ତ୍ତମାନ ରଙ୍ଗ ଦେଉଛୁ କେଉଁଠି, ଯେଉଁଠି ଆମର ଲେଖାଟି ଥିଲା ତାକୁ ଟିକେ ବେଶୀ ଡିପ୍ କରିକି ରଙ୍ଗ ଦେବା, ତାକି ସେଇଟା ବେଶୀ ଭଲ ଲାଗିବ। ଯେଉଁଠି ଯେଉଁଠି ଲେଖା ଅଛି ତାକୁ ରେଡ଼୍ କଲର୍ ସାହାଯ୍ୟରେ ମୁଁ ରଙ୍ଗ ଦେଇଦେଲି ଏବଂ ରଙ୍ଗଟି ଟିକେ ମାଡ଼ିକି ଟିକେ ବେଶୀ ଘଷିକି ତାକୁ ବେଶୀ ଡିପ୍ କରିକି ଆମେ କରିବା ଉଚିତ, କାରଣ ଲେଖାଟି ଦେଖା ନହେଲେ ଆମେ କ'ଣ କରିଛୁ କେହି ଜାଣିପାରିବେ ନାହିଁ। କମ୍ପିଟିସନରେ ଲେଖାଟି ପଢ଼ିଲା ପରେ ସମସ୍ତେ ଜାଣିବେ, କାହିଁକିନା ଆମେ ପ୍ଲଗ୍ ଅନ୍ your ଲେଖି ଛାଡ଼ି ଦେଇଛୁ। ସେଠି ଗୋଟେ ପ୍ଲଗ୍ର ଚିହ୍ନ ଅଛି, ଯେଉଁଟା ଇଲେକ୍ଟ୍ରିକ୍ ପ୍ଲଗ୍ର। ଦେଖ, ତା ତଳେ ଲେଖା ହେଇଛି, ଏଇ ଯେଉଁ ଚିତ୍ରଟି ଏଇଟା ହେଉଛି ଲାଇଫ୍ ବୋଲି ଲେଖା ହେଇଛି, କିନ୍ତୁ ଲାଇଫ୍ ବୋଲି ପୁରା ଆମେ ଲେଖିନାହୁଁ। ତାକୁ ଚିତ୍ର ସାହାଯ୍ୟରେ LIFEକୁ ଆମେ ଦେଖେଇଛୁ ଯେ ଲାଇଫ୍ କ'ଣ କ'ଣ, ବନ୍ୟଜନ୍ତୁ, ଗଛ ଲତା, ଏସବୁ ମାଟିର ସ୍ତର, ଏସବୁ ସହିତ ପେଟ୍ରୋଲର ବି ଆମେ ଟିକେ ଟିକେ ଆଭାସ ଦେଇଛୁ, ପେଟ୍ରୋଲ ମଧ୍ୟ ଆବଶ୍ୟକ ଅଛି। ସବୁ ଜିନିଷକୁ ନେଇ ଆମର ଏନଭାରମେଣ୍ଟଟା ବା ଆମର ଶକ୍ତି ସଞ୍ଚୟ ହେଉଛି, ଯାହା ଆମର ଶକ୍ତି ଗୁଡ଼ିକ ତାହା ଆମେ ଏଠି ଦେଖାଇବାକୁ ଚେଷ୍ଟା କରିଛୁ। ତେବେ ଆଗକୁ ଯିବା, ରଙ୍ଗ ଦେବା। ପ୍ରଥମେ ରଫ୍ ସାହାଯ୍ୟରେ ଏଇଟା ପ୍ରଥମେ ଆଗେ କରିଦେବା। ମାଟିର ସ୍ତରର ରଙ୍ଗ ଗୁଡ଼ିକ ଆମେ ଠିକ୍ସେ ପ୍ରଥମେ ଦେଇଦେବା। ତାପରେ କ'ଣ କରିବା, ମାଟିର ସ୍ତର ରଙ୍ଗ ଦେଇସାରିଲା ପରେ ଆମେ କ'ଣ କରିବା ନା, ବାକି ଯେଉଁ ଜାଗା ଅଛି ତାକୁ ଆଗେ ରଫ୍ ସାହାଯ୍ୟ ରଫଲି ଆମେ ରଙ୍ଗ ମାରିଦେବା, କାହିଁକିନା ଆମକୁ ଜାଗା ପୁରା କରିବାର ଅଛି, କୌଣସି ଜାଗା ଧଳା ଛାଡ଼ିବାର ନାହିଁ ବା ଫାଙ୍କା ଛାଡ଼ିବାର ନାହିଁ। ସେଇଥିପାଇଁ ଦେଖ କିଭଳି ଭାବେ ରଙ୍ଗ ଦେଉଛି, ରଙ୍ଗର ପ୍ରୟୋଗ କିଭଳି ଭାବେ ହେଉଛି ତାହା ମଧ୍ୟ ଦେଖିନିଅ। ପିଲାମାନେ, ତୁମେ ଦେଖି ଜାଣିପାରୁଥିବ କିଭଳି ଭାବେ ମୁଁ ରଙ୍ଗ ସାହାଯ୍ୟରେ ଏଗୁଡ଼ିକ କଭର୍ କରିଦେଉଛି, ଆଗେ ପୁରା କରିଦେଉଛି। କଭର୍ କରିସାରିଲା ପରେ ହିଁ ମୁଁ ଯେଉଁଠି ଆବଶ୍ୟକ ଅଛି ସେଠି ଗାଢ଼ା ଏବଂ ଯେଉଁଠି ଆବଶ୍ୟକ ନାହିଁ ସେଠି ହାଲକା କରି ରଙ୍ଗ ଦେବି। ଆଗେ କଭର୍ କରିଦେଉଛି। ଶୀଘ୍ର ଶୀଘ୍ର ଆମକୁ ସାରିବାକୁ ପଡ଼ିବ। ଯଦି ଚିତ୍ରଟି ଆମେ ଟିକେ ଆଗରୁ ଅଭ୍ୟାସ କରି କମ୍ପିଟିସନ୍କୁ ଯିବା, ତାହେଲେ କମ୍ପିଟିସନ୍ରେ ନିହାତି ଭାବେ ଆମେ ସଫଳ ହେବା। କମ୍ପିଟିସନ୍ରେ ସଫଳ ହେବା ମାନେ ନୁହେଁ ତୁମେ ପୁରସ୍କାର ପାଇବା। ସଫଳ ହେବା ମାନେ କ'ଣ, ତୁମେ ଯାହା ଇଚ୍ଛା କରିଛ ତାହାକୁ ତୁମେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଜଣେଇ ପାରିଲ ବା ତୁମେ ଜଣେଇବାକୁ ଚାହୁଁଛ କ'ଣ କହୁଛ ସେଇଟା ପରିଷ୍କାର ରହିବା ଦରକାର। ସେଥିପାଇଁ ଆମକୁ କୁହାହେଉଛି ଯେ ଚିତ୍ର ଆମେ ଯେତେବେଳେ କମ୍ପିଟିସନ୍ ଭାଗ ନେବା, ନିଜେ ଆଗେ ନିଜେ ବୁଝିବା ଯେ ନିଜ ଚିତ୍ରଟି ଠିକ୍ ଅଛି ତ। ଯଦି ତୁମକୁ ଭଲ ଲାଗିବ ତାହେଲେ ସମସ୍ତଙ୍କୁ ଭଲ ଲାଗିବ। ଏଠି ଡିପ୍ ବ୍ଲୁ ଏବଂ ଲାଇଟ୍ ବ୍ଲୁର କମ୍ବିନେସନ୍ ପ୍ରଥମେ ଆମେ କଭର୍ କରିଦେଉଛୁ। କଭର୍ କରିସାରିଲା ପରେ ଚିତ୍ରଟି କିଭଳି ଲାଗିବ ତୁମେମାନେ ନିଜେ ଦେଖିବ। ଦେଖ ଏବେ ଆମେ କେମିତି ଧୀରେ ଧୀରେ ଜାଗା ଗୁଡ଼ିକ ରଙ୍ଗରେ ଭରି ନେଉଛୁ। ରଙ୍ଗରେ ଭରି ସାରିଲା ପରେ ଇଏ ସମ୍ପୂର୍ଣ୍ଣ ଭାବେ ସୁନ୍ଦର ଲାଗିବ। ଆକୁ ଆମେ ଆକାଶ ରଙ୍ଗ ଦେଉଛୁ, ତଳେ ଆମେ ଗଛର ରଙ୍ଗ ଦେଇକି ଛାଡ଼ିଛୁ ଲାଇଟ୍ ଗ୍ରୀନ୍ କଲର୍, ତା ଭିତରେ ଡିପ୍ ଆଉ ଗ୍ରୀନ୍ ଏବଂ ଡିପ୍ ବ୍ଲୁର ବି କାମ ବାକି ଅଛି। ମଝିରେ ପାଣି ଆମେ ରଖିଛୁ, ତଳେ ଭୂମି ରଖିଛୁ। ମାନେ ପ୍ରକୃତି ଏବଂ ମଣିଷ ଏବଂ ଖଣିଜ ସମ୍ପଦ ସବୁଗୁଡ଼ିକ ଗୋଟିଏ ଜାଗାରେ ଏଇ ଚିତ୍ର ମଧ୍ୟରେ ତୁମେ ଦେଖିବାକୁ ପାଇବ। ଏଇଠି ଗୋଟିଏ କଥା ତୁମକୁ ମୁଁ କହିବି, ଯେତେବେଳେ ଆମେ ରଙ୍ଗ ଦେବା ସେତେବେଳେ ଆମେ ଦେଖିବା ଯେ କେତେ ଆମେ ମିଶେଇକି ରଙ୍ଗ ଦେଇପାରୁଛୁ। କ୍ରେୟନ୍ସ କଲର୍ରେ ରଙ୍ଗ ମିଶେଇବା ହେଉଛି ସବୁଠୁ ବଡ଼ କଥା। ଯଦି ରଙ୍ଗ ମିଶେଇ ପାରିଲେ ତାହା ସମସ୍ତଙ୍କୁ ଭଲ ଲାଗିବ। ଚିତ୍ରଟିକୁ ତୁମେ ବାରମ୍ବାର ଦେଖିବ କିଭଳି ଭାବେ ଗୋଲ ଗୋଲ ଦେଇ ମୁଁ ବର୍ତ୍ତମାନ ପାଣିର ବବଲ୍ସ କରୁଛି। ତଳେ ପାଣିର ଆଭାସ, ଗଛ ଲତା, ଘାସ, ମାଟି ଏଗୁଡ଼ିକ କିଭଳି ଭାବେ ରଙ୍ଗ ଦେଇଛି ତା ମଧ୍ୟ ତୁମେ ଲକ୍ଷ୍ୟ କରିକି ଦେବ। ଏବଂ ଆ ପରେ ଆମେ ଏଇଭଳି କିଛି କିଛି ବିଷୟ ଯେଉଁଗୁଡ଼ିକ ପ୍ରାୟତଃ କମ୍ପିଟିସନ୍ରେ ପଡ଼େ, ତାପରେ ଆମେ ଆଗକୁ ଯିବା। ଏହା ପରେ ପରେ ଏମିତି ଗୋଟେ ଗୋଟେ ଭିଡ଼ିଓ ମଧ୍ୟ ତୁମ ପାଇଁ ପଠେଇବି, ତୁମେମାନେ ତାକୁ ଦେଖିବ। ଆଉ ତୁମେମାନେ ମଧ୍ୟ ଚାହୁଁଛ କେଉଁ ବିଷୟ ଉପରେ, କେଉଁ ବିଷୟ ତୁମକୁ କଠିନ ହେଉଛି, କମ୍ପିଟିସନ୍ ବିଷୟ ତୁମେ କରିପାରୁନ, ତୁମ ଫିଡ଼ବ୍ୟାକ୍ରେ ଯଦି ତାହା ଲେଖି ତୁମେ ପଠେଇବ ତାହେଲେ ମୁଁ ଜାଣିପାରିବି ଏବଂ ତୁମକୁ ମଧ୍ୟ ସେଥିରେ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ତେବେ ଆଜିର କାମ ଆମେ ପ୍ରାୟ ସରିଆସିଲାଣି। ତୁମେମାନେ ଏହାକୁ ଚେଷ୍ଟା କରିବ କମ୍ପିଟିସନ୍ରେ ସୁନ୍ଦର ଭାବେ ଏତିକି କରି ଦେଖାଇବା ପାଇଁ ଏବଂ ତୁମର ସବୁକିଛି ସଫଳତାର କାମନା କରି ଆଜି ପାଇଁ ଏଇଠି ରହୁଛି। ନମସ୍କାର।